ନମସ୍କାର, ଓଡ଼ିଶା ଅସ୍ମିତାରେ ଆମେ ବୁଲୁଥିଲେ ଡାଇମଣ୍ଡ ଟ୍ରାଇଙ୍ଗଲ ଆଡ଼େ। ଏବେ ଏହି ଟ୍ରାଇଙ୍ଗଲର ଆମେ ଯିବା
ଦ୍ୱିତୀୟ ବୌଦ୍ଧ ବିହାର ସ୍ଥଳଟିକୁ। ଯଦି ଆପଣ ପ୍ରଥମ ସ୍ଥଳଟିକୁ ଦେଖିନଥିବେ, ତେବେ ଡିଟେଲ୍ ଲିଙ୍କ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଆଉ ଏହି ଦ୍ୱିତୀୟ ବୌଦ୍ଧ ସ୍ଥଳଟି ତିନୋଟି ବୌଦ୍ଧ ସ୍ଥଳ ମଧ୍ୟରୁ ସବୁଠାରୁ ବଡ଼ ଏବଂ ପୂର୍ବ ଭାରତର ପ୍ରାଚୀନ ବୁଦ୍ଧିଷ୍ଟ ମନୁମେଣ୍ଟମାନଙ୍କ ମଧ୍ୟରେ ବୃହତ୍ତମ ବୋଲି ମନାଯାଏ। ଆଉ ଏହା ହେଉଛି ଉଦୟଗିରି।
ଲଳିତଗିରି ଠାରୁ ମାତ୍ର 10 କିଲୋମିଟର ଦୂରରେ
ଠିକ୍ ପାହାଡ଼ର ପାଦଦେଶରେ ସ୍ଥାନଟି ରହିଛି। ବୃକ୍ଷଲତା ଏବଂ ଅଶ୍ୱଖୁରା ସଦୃଶର ପାହାଡ଼ଟି ଘେରି ରହିଛି ଏହି ମହାବିହାର ସମୂହକୁ। ଯାହା ଜଣାଯାଏ, ଏହି ମହାବିହାରଟି ମାଧବପୁର ମହାବିହାର ଭାବେ ପରିଗଣିତ ହେଉଥିଲା
ଏବଂ ପ୍ରତ୍ନତାତ୍ତ୍ୱିକ ଖନନରୁ
ଅଦ୍ୟାବଧି ଦୁଇଟି ବିରାଟ ବଡ଼ ମହାବିହାର ବା ମୋନାଷ୍ଟ୍ରିର ସନ୍ଧାନ ମିଳିପାରିଛି ଏବଂ ଏଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ପର୍ଯ୍ୟାୟକ୍ରମେ ଗଢ଼ା ହେବାର ସୂଚନା ମିଳେ। ପ୍ରଥମେ ଆମେ ଯାଇଥିଲୁ ଉଦୟଗିରିର ପ୍ରଥମ ମହାବିହାରଟିକୁ।
ଏହି ମହାବିହାର ପୂର୍ବରୁ ଗୋଟିଏ ସୁନ୍ଦର ନାଲି ଇଟାରେ ନିର୍ମିତ
ମହାସ୍ତୂପଟିଏ ରହିଛି, ଯାହା ଭୂମିଠାରୁ ଟିକେ ଉପରେ ରହିଛି
ଏବଂ କେତେ ସୁନ୍ଦର ଗୋଲେଇ ପାହାଚ ସବୁ ରହିଛି ଉପରକୁ ଯିବା ପାଇଁ।
ଆଉ ଏହି ପ୍ରାଚୀନ ସ୍ତୂପଟି ମାଟି ତଳୁ ଅତି ଯତ୍ନର ସହିତ ଉଦ୍ଧାର କରାହୋଇଛି।
ସମତଳ ଚଟାଣ ବିଶିଷ୍ଟ ଏହି ମହାସ୍ତୂପରେ ଚାରି ଦିଗରେ
ଭିନ୍ନ ଭିନ୍ନ ମୁଦ୍ରାରେ ବୁଦ୍ଧଙ୍କର ଚାରୋଟି ପ୍ରତିମୂର୍ତ୍ତି ବିଦ୍ୟମାନ।
ଆପଣ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଇଟା ଯୋଡ଼େଇରେ ତିଆରି ହୋଇଛି
ଏହି ଭିନ୍ନ ଧରଣର ଗମ୍ବୁଜାକୃତିର ସ୍ତୂପଟି।
ସୁନ୍ଦର ଭାବରେ ସ୍ଥାପିତ ହୋଇଛି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଏବଂ ଏହା ହେଉଛି ଏହି ମହାସ୍ତୂପର ଚତୁଃପାର୍ଶ୍ୱର ଦୃଶ୍ୟ। ଏହି ମହାସ୍ତୂପରୁ ଆଗକୁ ଟିକେ ଗଲେ ରହିଛି ମହାବିହାରଟିଏ। ଏହା ମଧ୍ୟ ନାଲି ଇଟାରେ ତିଆରି ଏବଂ ଏଠି ଗୋଟିଏ ସୁନ୍ଦର ଇଟାର ମନ୍ଦିରଟିଏ ରହିଛି, ଯାହା ମଧ୍ୟରେ ଧ୍ୟାନ ମୁଦ୍ରାରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିଟିଏ ଶୋଭା ପାଉଛି। ଦେଖନ୍ତୁ ତ, ଏଇ ଦୁଆର ବନ୍ଧଟି କେତେ ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ନିଜେ ପାଖରୁ ନ ଦେଖିଲେ ବିଶ୍ୱାସ ଜମା କରିହେବ ନାହିଁ। ଆଉ ଏହା ରହିଛି ଏତେ ଦୂରରେ ଏବଂ ଅବହେଳିତ ଅବସ୍ଥାରେ ଯେ
ଅନେକ ପର୍ଯ୍ୟଟକ ଏହାକୁ ନ ଦେଖି ଫେରି ଯାଉଥିବେ ବୋଲି ମୁଁ ଭାବୁଛି।
ଏହାପରେ ଆମେ ଯାଇଥିଲୁ ଉଦୟଗିରିର ଦ୍ୱିତୀୟ ମହାବିହାର ସ୍ଥଳ।
ଏହି ମହାବିହାରଟି ଅପେକ୍ଷାକୃତ ପ୍ରଥମ ମହାବିହାର ଠାରୁ ବଡ଼ ଅଟେ ଏବଂ ଏହାକୁ ମୋନାଷ୍ଟିକ୍ କମ୍ପ୍ଲେକ୍ସ ଅଫ୍
ସିଂହପ୍ରସ୍ଥ ମହାବିହାର ମଧ୍ୟ କୁହାଯାଏ, କାରଣ ପ୍ରତ୍ନତାତ୍ତ୍ୱିକ ଖନନରୁ ଏଠାରୁ ଏକ ଚୈତ୍ୟଗୃହ, ତା ସହିତ ଅନେକ ଗୁଡ଼ିଏ ଛୋଟ ବଡ଼ ସ୍ତୂପ, ମହାବିହାର, ବୌଦ୍ଧ ମନ୍ଦିର ଏବଂ ପ୍ରସ୍ତର ନିର୍ମିତ ଅନେକ ସ୍ଥାପତ୍ୟ ଏହିଠାରୁ ମିଳିଥିଲା। ଏହିସବୁ ମୂର୍ତ୍ତିମାନଙ୍କରୁ ଜଣାଯାଏ ଯେ ଏଗୁଡ଼ିକ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥାଇପାରେ।
ଆଉ ଏଠି ସ୍ଥାପତ୍ୟ ଶୈଳୀ ମଧ୍ୟ ବିଭିନ୍ନ ପ୍ରକାରର। ହୀନଯାନଙ୍କର ସାଦାସିଧା ସ୍ଥାପତ୍ୟ ଠାରୁ ଆରମ୍ଭ କରି ମହାଯାନମାନଙ୍କର ସୂକ୍ଷ୍ମରୁ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ଏଇଠାରେ ଦେଖିବାକୁ ମିଳେ।
ଏଠି ଦେଖିପାରୁଥିବେ ଗୋଲାକାର ଚୈତ୍ୟ ଏବଂ ତା ଚାରିପାଖେ ଅନେକ ଛୋଟ ଛୋଟ ସ୍ତୂପମାନ ରହିଛି।
ଏହା ହେଉଛି ଏହି ପରିସରରେ ଥିବା ମହାବିହାର, ଯାହାକି ନାଲି ଇଟା ବା ପୋଡ଼ା ଇଟାରେ ତିଆରି ହୋଇଛି। ଏହା ହେଉଛି ଚାରିପଟର ଦୃଶ୍ୟ, ପାହାଡ଼ କିପରି ମୋନାଷ୍ଟ୍ରିଟିକୁ ଘେରି ରହିଛି। ଆପଣ ଏଠି ଦେଖିପାରୁଥିବେ ବିରାଟ ଚଟାଣ ଓ ମୋନାଷ୍ଟ୍ରି ସବୁ ଖନନରୁ ହିଁ ମିଳିଛି। ବହୁତ ସୁନ୍ଦର ଆକୃତିର ଠଣା ଏବଂ କୋଠରୀ, ତା ସହିତ ଦୁଆରମାନ ସବୁ ରହିଛି। ଇଏ ମୋନାଷ୍ଟ୍ରିର ପ୍ରଦକ୍ଷିଣ ପଥ। ଆଉ ମନ୍ଦିର ଭିତରେ ରହିଛି ବୁଦ୍ଧଙ୍କର ବିରାଟ ପ୍ରତିମୂର୍ତ୍ତି। ଏଠି ଥିବା ପାହାଚମାନଙ୍କରୁ ଜଣାଯାଏ ଯେ ଉପରେ ମଧ୍ୟ କୋଠରୀମାନ ରହିଥିବ ସେ ସମୟରେ, ଯାହା କ୍ରମଶଃ ଧ୍ୱଂସ ପାଇଯାଇଛି। ଆହୁରି ମଧ୍ୟ ଜଳ ନିଷ୍କାସନର ସୁବ୍ୟବସ୍ଥା ହୋଇଥିଲା ଏହି ମୋନାଷ୍ଟ୍ରିରେ। ଏହି ସବୁଥିରୁ ସ୍ପଷ୍ଟ ଅନୁମିତ ଯେ ସେ ସମୟର ଜୀବନଶୈଳୀ ଓ କଳା ସ୍ଥାପତ୍ୟ କେତେ ଉନ୍ନତ ଓ ଉଚ୍ଚମାନର ଥିବ। ଏତଦ୍ ବ୍ୟତୀତ ଏକ ସୁନ୍ଦର ବାମ୍ଫିଟିଏ ମଧ୍ୟ ଖନନରୁ ମିଳିଥିଲା, ଯାହାକୁ ଷ୍ଟେପ୍ଡ ୱେଲ୍ ମଧ୍ୟ କୁହାଯାଏ। ସୁନ୍ଦର ଚଟାଣଟିଏ ମଧ୍ୟ ବାମ୍ଫିଟିକୁ ଘେରି ରହିଛି, ଯାହା ଅନୁମାନ କରାଯାଏ ସେ ସମୟରେ ବୌଦ୍ଧ ସନ୍ନ୍ୟାସୀମାନଙ୍କ ପାଇଁ ଏହା ହୁଏତ ତିଆରି କରାହୋଇଥିବ। ତେଣୁ ଏହା ସବୁ ଥିଲା ସେହି ଉଦୟଗିରିର ମାଧବପୁରା ଓ ସିଂହପ୍ରସ୍ଥ ମହାବିହାର। ପ୍ରକୃତରେ ସ୍ଥାନଟି ଏତେ ବିରାଟ ଯେ ଭଲରେ ବୁଲି ଦେଖିବା ପାଇଁ ଗୋଟିଏ ଦିନ ବି କମ୍ ପଡ଼ିବ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏତେ ସୁନ୍ଦର ପ୍ରାଚୀନ ଐତିହ୍ୟ ଏବଂ କଳାକୃତିରେ ପରିପୂର୍ଣ୍ଣ ଜାଗାଟି ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲା ଭଳି କିଛି ଆଖିଦୃଶିଆ ସୁବ୍ୟବସ୍ଥା କରାଯାଇ ପାରିନାହିଁ। ଏତଦ୍ ବ୍ୟତୀତ ସ୍ଥାନଟି ବିଷୟରେ ସଠିକ୍ ବିବରଣୀ ଦେବା ଅଥବା କିଛି ଇଣ୍ଡିକେଟର ବା ସୂଚକର ଅଭାବ ଯୋଗୁଁ ହୁଏତ କିଛି ପର୍ଯ୍ୟଟକ ଏଠି ଥିବା କିଛି ସ୍ତୂପ, ମହାସ୍ତୂପ କିମ୍ବା କାରୁକାର୍ଯ୍ୟପୂର୍ଣ୍ଣ କବାଟର ଚଉକାଠକୁ ନ ଦେଖି ଫେରି ଯାଉଥିବେ। ସତରେ ସେସବୁ ଯେମିତି ଅଲୋଡ଼ା ଅଦେଖା ହୋଇ ସେମିତି ପଡ଼ି ରହିଛନ୍ତି ପାହାଡ଼ର ପାଦଦେଶରେ ଅତି ଦୟନୀୟ ଅବସ୍ଥାରେ। ଆଉ ଅନ୍ୟପଟେ ନୂଆ ନୂଆ ଅତ୍ୟାଧୁନିକ ମନାଷ୍ଟ୍ରି ଓ ମନ୍ଦିର ଗଢ଼ା ହେବାରେ ଲାଗିଛି, କିନ୍ତୁ ପ୍ରାଚୀନ ଐତିହ୍ୟ ପଡ଼ି ରହିଛି ସେମିତି ଜରାଜୀର୍ଣ୍ଣ ଥରେ ଭାବିବେ ନିଶ୍ଚୟ, କେମିତି ଏସବୁ ପ୍ରାଚୀନ ସ୍ଥଳୀର ଉନ୍ନତି ହେବ ଓ କେବେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସିବେ ଏହିସବୁ ପର୍ଯ୍ୟଟନ ସ୍ଥଳୀ।
ଏବଂ ଅବହେଳିତ ହୋଇ।
ଓଡ଼ିଶା ଅସ୍ମିତାର ଏହି ଛୋଟ ପ୍ରୟାସଟିକୁ ଆଗକୁ ବଢ଼ାନ୍ତୁ ଓ ଭିଡ଼ିଓଟିକୁ ଅନ୍ୟମାନଙ୍କ ଅବଗତି ପାଇଁ ସେୟାର ନିଶ୍ଚୟ କରନ୍ତୁ। ହୁଏତ କିଛି ପର୍ଯ୍ୟଟକ ଚିନ୍ତା କରିବେ ଏହି ପ୍ରାଚୀନ ସ୍ଥଳଟି ବିଷୟରେ। ନିଜର ସୁଚିନ୍ତିତ ମତାମତ ପଠାଇବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।